ପୁଣି ଥରେ ବିଦେଶୀଙ୍କ ସହିତ ଦୁର୍ବ୍ୟବହାର, ପୁଣି ଲଜ୍ଜିତ ହେଲା ବିଶ୍ୱବିଦ୍ୟାଳୟ। କ୍ୟାମ୍ପସରେ ଛାତ୍ରୀଙ୍କୁ ଅସଦାଚରଣ, ଅଭିଯୁକ୍ତ ଅଧ୍ୟାପକ ଗିରଫ। ଗୁରୁଙ୍କୁ ଏଠି ସମ୍ମାନ ମିଳିବା ବଦଳରେ ମିଳୁଛି ଗାଳି। ଗୁରୁଙ୍କ ପୂଜା କରିବା ବଦଳରେ ଛାତ୍ରଛାତ୍ରୀ ଦାବି କରୁଛନ୍ତି ତାଙ୍କୁ ମିଳୁ କଠୋର ଦଣ୍ଡ। ଶହ ଶହ ଛାତ୍ରଛାତ୍ରୀଙ୍କ ମନରେ କ୍ଷୋଭ, ଆକ୍ରୋଶ ଓ ପ୍ରତିବାଦର ସ୍ୱର। ଯେଉଁଠି ଶୁଣିବେ ସେଠି କେବଳ ଆଉ କେବଳ ଅଧ୍ୟାପକଙ୍କୁ ନେଇ ଆକ୍ରୋଶ ଦେଖିବାକୁ ମିଳୁଛି। କାରଣ ପୁଣି ଥରେ ଲଜ୍ଜିତ ହୋଇଛି ବିଶ୍ୱବିଦ୍ୟାଳୟ। ଛାତ୍ରୀଙ୍କ ସହିତ ଅଧ୍ୟାପକଙ୍କର ଅଶାଳୀନ ବ୍ୟବହାରକୁ ନେଇ ଉଠୁଛି ପଡୁଛି ହାଇଦ୍ରାବାଦ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ। ସୂଚନା ଅନୁସାରେ ଏଠାରେ ପଢୁଥିବା ଜଣେ ଥାଇଲାଣ୍ଡ ଛାତ୍ରୀଙ୍କୁ ଜଣେ ଅଧ୍ୟାପକ ଘରୁ ଡାକି ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ ହୋଇଛି।
हमें जस्टिस चाहिए सबसे पहले तो उस लड़की के लिए जिसके साथ ये हादसा हुआ है। हो सकता है आज ये उसके साथ हुआ है, कल हमारे साथ भी हो जाए, तो इसलिए हमें सबसे पहले तो उसके लिए जस्टिस चाहिए। जल्द से जल्द वो जो रवि रंजन है उसे सस्पेंड किया जाना चाहिए। आगे हमारा यही मांग है कि उसे सख्त से सख्त सजा दी जाए।
ରବି ରଞ୍ଜନ ନାମକ ଜଣେ ଅଧ୍ୟାପକ ଏହି ଛାତ୍ରୀଙ୍କୁ ବହି ଦେବା ବାହାନାରେ ଘରକୁ ଡାକି ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଶାରୀରିକ ଶୋଷଣର ଶିକାର ହୋଇ ଛାତ୍ରୀ ବିଶ୍ୱବିଦ୍ୟାଳୟକୁ ଫେରିଥିଲେ ଓ ତାଙ୍କୁ କାନ୍ଦୁଥିବା ଦେଖି ସହପାଠୀ ପଚାରି ବୁଝିବା ପରେ ଘଟଣାଟି ସାମ୍ନାକୁ ଆସିଥିଲା। ଏହାପରେ ଛାତ୍ରଛାତ୍ରୀ ଅଭିଯୁକ୍ତ ଅଧ୍ୟାପକଙ୍କ ବିରୋଧରେ ବିକ୍ଷୋଭ ଆରମ୍ଭ କରିବା ପରେ ଶେଷରେ ତାଙ୍କୁ ନିଲମ୍ବିତ କରାଯିବା ସହିତ ଗିରଫ କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣାରେ ବସିଛନ୍ତି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ।
ABVP is demanding that the girl who is assaulted and sexual harassment has done on that girl, justice has to be delivered to that girl immediately, and the professor must be arrested and suspended immediately. Our demand is, since yesterday evening this incident has happened, our HU admin has done nothing. HU admin is trying to save him from that cases and that thing. So ABVP is demanding that a transparent inquiry has to be happened and he must be sent to jail for his crime.
ନିକଟରେ ମୁମ୍ବାଇରେ ଜଣେ କୋରିଆନ ବ୍ଲଗରଙ୍କ ସହିତ ଦୁର୍ବ୍ୟବହାର ଖବର ମନରୁ ଲିଭି ନଥିବା ବେଳେ ପୁଣିଥରେ ଜଣେ ବିଦେଶିନୀଙ୍କ ସହିତ ଅଶାଳୀନ ବ୍ୟବହାର ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଏହା ପୂର୍ବରୁ କାଶ୍ମୀର ବିଶ୍ୱବିଦ୍ୟାଳୟରେ ମଧ୍ୟ ଜଣେ ଛାତ୍ରୀଙ୍କ ସହିତ ଶାରୀରିକ ଶୋଷଣର ଖବର ଆସିଥିଲା। ଦେଶକୁ ଆସୁଥିବା ବିଦେଶୀଙ୍କ ସହିତ ଯଦି ଏଭଳି ବାରମ୍ବାର ଘଟେ, ତେବେ ଆଗକୁ ଏହା ଦେଶର ଛବି ଉପରେ ନକାରାତ୍ମକ ପ୍ରଭାବ ନିଶ୍ଚୟ ପକାଇବ। ଏହା ବିରୋଧରେ କ'ଣ କରାଯିବା ଉଚିତ, ଏନେଇ ମାନସ ମନ୍ଥନର ଆବଶ୍ୟକତା ରହୁଛି। Bureau report, Kanak news.